ଷ୍ଟିଲ୍ ସିଟିରେ ଗୁଳିକାଣ୍ଡ, ଜଣେ ମୃତ, ଜଣେ ଆହତ। ରାଉରକେଲା ରେଳବାଇ କଲୋନୀରେ ଗୁଳିକାଣ୍ଡ ଘଟିଛି। ଘର ଆଗରେ ଛିଡ଼ା ହୋଇଥିବା ବେଳେ କିଛି ଦୁର୍ବୃତ୍ତ ଅତର୍କିତ ଗୁଳିମାଡ଼ କରିଥିଲେ। ମୃତକ ରେଳବାଇ କଲୋନୀର ଗୋରେ। ଗୋରେଙ୍କ ମାଉସୀଙ୍କୁ ରାଉରକେଲା ଆଇଜିଏଚ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ଘର ସାମ୍ନାରେ ଛିଡ଼ା ହୋଇ କଥାବାର୍ତ୍ତା କରୁଥିବା ବେଳେ ଗୁଳିମାଡ଼ ହୋଇଥିଲା। ଗତବର୍ଷ ଜୁନ୍ 7 ତାରିଖରେ ଦିଲସାଦ ଖାନଙ୍କ ହତ୍ୟା ମାମଲାରେ ଗିରଫ ହୋଇ ଜେଲରେ ଥିଲା ଗୋରେ। କିଛି ଦିନ ପୂର୍ବରୁ ଜାମିନରେ ଆସିଥିଲା। ମୃତ ଦିଲସାଦ ଖାନର ସହଯୋଗୀ ଗୋଷ୍ଠୀ ଗୁଳିମାଡ଼ରେ ସମ୍ପୃକ୍ତ ଥିବା ସନ୍ଦେହ କରୁଛି ପୋଲିସ।
ଥାନାରେ ଗୋଟେ ଯେଉଁ ଇନସିଡେଣ୍ଟ ହେଇଛି, ସେଟା ଫାୟାରିଂ ଇନସିଡେଣ୍ଟ ବି ଅଛି और ତାଙ୍କୁ ଗୋଟେ ସାୟଦ ସାର୍ପ ୱେପନ୍ରୁ ବି ତାଙ୍କ ଉପରେ ଆଟାକ୍ ହେଇଛନ୍ତି। ଯାହା ଉପରେ ଆଟାକ୍ ହେଇଛନ୍ତି ସେ ହେଉଛି ଜିତେନ୍ଦ୍ର କୁମାର ଶାହ और ଜଣେ ଲେଡି ଯେଉଁ ତାଙ୍କ ରିଲେଟିଭ୍ ଥିବେ ସେମାନେ। ସେ ଦୁଇଟା ଲୋକମାନେ ତାଙ୍କ ଉପରେ ଆଟାକ୍ କରିଛନ୍ତି। ଆଟାକ୍ ଯେଉଁ କରିଛନ୍ତି ସେ ଗ୍ରୁପରେ ଅଛି ସେ ଆମିର, ନୌସାଦ, ମୁସ୍ତାକ, ଯେଉଁଠି ଆମେ ତାଙ୍କ ଭିଡ଼ିଓ ଥ୍ରୁ ଜଣାପଡ଼ିଛି। ତା ଭିତରୁ ଆମିର ଜଣେ ଲୋକ ଅଛି, ସେ ଆମେ ଥାନାକୁ ତାକୁ ଆରେଷ୍ଟ କରିଦେଇଛୁ और ବାକି ପଚରା ପୁଚୁରି ଚାଲୁଛି। ସେ ଦୁଇଟା ଲୋକ ହସ୍ପିଟାଲରେ ଆଡ଼ମିଟ୍ ଅଛି, ତାଙ୍କ ଭିତରୁ ଜଣେ ଲୋକ ସିରିୟସ୍ ଅଛନ୍ତି।